ବାଲୁଗାଁର ଅଲେଇଡିହରେ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି ନୂଆବର୍ଷ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଲାଇଢ ଗ୍ରାମରେ ନୂଆ ବର୍ଷରେ ନୂଆ କଥା କରି ପାଳନ କରିଛନ୍ତି ନୂଆବର୍ଷ। ସାରା ଦେଶରେ କେଉଁଠି ଡିଜେ ଡ୍ୟାନ୍ସ ଭୋଜିଭାତର ଆସର ତ ଆଉ କେଉଁଠି ମଦମାଂସର ଆସରରେ ପାଳନ ହୋଇଛି ନୂଆବର୍ଷ। ଇଂରାଜୀ ନବବର୍ଷକୁ ଭିନ୍ନ ଭିନ୍ନ ରଙ୍ଗାରଙ୍ଗ ଆଲୋକସଜ୍ଜା, କ୍ୟାଣ୍ଡେଲ ଜାଳି କେକ୍ କାଟି ପାଳନ କରୁଛନ୍ତି ଅଧିକାଂଶ ଲୋକେ। ହେଲେ ଏଠି ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଏହି ଗ୍ରାମରେ ବିଗତ 5 ବର୍ଷରେ 35 ଜଣଙ୍କର ପରଲୋକ ହୋଇଛି। ପରଲୋକରେ ଥିବା ପୂର୍ବପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସାମୂହିକ ସ୍ମୃତିଚାରଣ ସଭା କରାଯାଇଛି। ସକାଳୁ ପୂର୍ବପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୂର୍ବପୁରୁଷଙ୍କ ପରିବାର ଏବଂ ଗାଁର ଛୋଟ ଛୋଟ ପିଲାଙ୍କୁ ନେଇ ବୃକ୍ଷରୋପଣ କରାଯାଇଥିଲା। ପରେ ସନ୍ଧ୍ୟାରେ ସେମାନଙ୍କ ଫଟୋ ଧରି ହରିନାମ ଉଚ୍ଚାରଣ କରି ନାମ ସଂକୀର୍ତ୍ତନ କରି ନଗର ପରିକ୍ରମା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଆଜି ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମ ଗ୍ରାମରେ ଯେତେ ଲୋକ ଦିବଙ୍ଗତ ହେଇଯାଇଛନ୍ତି ଏବଂ ଚାଲିଯାଇଛନ୍ତି, ସେମାନଙ୍କର ଏକ ସାମୂହିକ ସ୍ମୃତିଚାରଣ ଉତ୍ସବର ଆଜି ଆୟୋଜନ କରାଯାଇଛି। ଆଜିର ଦିନରେ ସେହି ଦିବଙ୍ଗତ ବ୍ୟକ୍ତିମାନଙ୍କ ନାମରେ ଆମେ ବୃକ୍ଷରୋପଣ କରିଛୁ ଏବଂ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନଙ୍କୁ ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଆଜି ଏଇ ଯେଉଁ ନବବର୍ଷରେ ଯେଉଁ ସବୁ ପଥଭ୍ରଷ୍ଟ ଯୁବକ ଯୁବତୀମାନେ ନାଚ ଗୀତ ମଦ ମାଂସରେ ସେମାନଙ୍କ ସମୟକୁ ଅଯଥା ଅପବ୍ୟୟ କରୁଛନ୍ତି, ସେଥିରୁ କ୍ଷାନ୍ତ ରହି ସେମାନଙ୍କ ପୂର୍ବପୁରୁଷମାନଙ୍କର ସ୍ମୃତିଚାରଣ କରନ୍ତୁ, ମଦ ମାଂସକୁ ପରିତ୍ୟାଗ କରନ୍ତୁ ଏବଂ ଆମ ହିନ୍ଦୁ ଧର୍ମର ସଂସ୍କୃତି ଏବଂ ପରମ୍ପରା ଅନୁସାରେ ଏହି ନୂଆବର୍ଷକୁ ପାଳନ କରନ୍ତୁ ଏବଂ ସେମାନଙ୍କର ସମସ୍ତ ଦିବଙ୍ଗତ ପୂର୍ବପୁରୁଷମାନଙ୍କର ସ୍ମୃତିଚାରଣ କରନ୍ତୁ। ଏତିକି କେବଳ ଆମର ହେଉଛି ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଏଇ ଯେଉଁ ନିଆରା ଢଙ୍ଗରେ ଆମ ଗ୍ରାମରେ ଯେଉଁ ପାଳନ କରାହେଲା, ଏଇଟା ଆମେ ଅନୁଭବ କଲୁ ଯେ ଏମିତି ଢଙ୍ଗରେ ପାଳନ କଲେ ଆମର ପିଲାମାନେ, ଆମର ଯେତେ ଅଛନ୍ତି ସମସ୍ତେ କେମିତି ଚେଞ୍ଜ ହେବେ, ଆମର ଗ୍ରାମର କେମିତି ପରିବେଶ ଚେଞ୍ଜ ହେବ, ସେଥିପାଇଁ ବୋଲି ଆମେ ଏଇ ପ୍ରୟାସ ନେଇଛୁ। ଆଉ ଏଇଟାର ବି ଆମେ ଅନୁଭବ କଲୁ ଯେ ଆମ ଗ୍ରାମରେ ଏଇ ଯେଉଁ ମଦ ମାଂସର ଇଏ ଯେଉଁ 1 ତାରିଖରେ ଆମର ଯେଉଁ ନୂଆ ବର୍ଷରେ ଯେଉଁ ମଦ ମାଂସ ଆସେ, ପିଲାମାନେ ଉତ୍ପାତ ହୁଅନ୍ତି, ଯେଉଁ ଆକ୍ସିଡେଣ୍ଟ, ସେସବୁ ଅନୁଭବ କଲୁ। ସେମାନେ ଏସବୁ ଜିନିଷ ରହିଲା, ପଛରେ ରହିଲା। ତେଣୁ ଏଥିପାଇଁ ଗୋଟେ ନୂଆ ଢଙ୍ଗରେ ତିଆରି ହେଲା।
ଭାରତୀୟ ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି। ଏ ସଂସ୍କୃତି ଆଧାରରେ ଜୀବନ ନିର୍ବାହ କରୁଥିବା ପ୍ରତ୍ୟେକ ମଣିଷ ଦେବତାରେ ରୂପାନ୍ତରିତ ହୋଇଯାଆନ୍ତି। ଆଉ ଏ ସଂସ୍କୃତି ଏଭଳି ଏକ ସଂସ୍କୃତି ଯାହା କେବଳ ସ୍ଥୂଳ ଶରୀର ନୁହଁ, ଦିବଙ୍ଗତ ସୂକ୍ଷ୍ମ ଶରୀର ପାଇଁ ମଧ୍ୟ ବି କାର୍ଯ୍ୟକ୍ରମ ସାମିଲ କରିଛି ଆ ସଂସ୍କୃତି ଭିତରେ। ଏ ସଂସ୍କୃତିରେ ଆଜି ଯେଉଁ ଦିବଙ୍ଗତ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ ଗଛଟିଏ ସବୁ ଲଗାଗଲା ଏବଂ ସୁଧାରାତ୍ମକ କାର୍ଯ୍ୟକ୍ରମ ଆଧାରରେ ଯେଉଁ ନିଶା ନିବାରଣ ଉପରେ କାର୍ଯ୍ୟକ୍ରମ ହାତକୁ ନିଆଗଲା, ତାହା ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ ଏବଂ ତାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ଦେବ। ଏଇଥିପାଇଁ ଯେ ପ୍ରତ୍ୟେକ ମଣିଷ ସମାଜ ଦ୍ୱାରା ବହୁ ଭାବରେ ଉପକୃତ ହୁଏ, କିନ୍ତୁ ସମାଜକୁ ସେ ମରିଯିବା ପରେ ବା ମଲା ପର୍ଯ୍ୟନ୍ତ ସେ ତା ଋଣ ଶୁଝିପାରେ ନାହିଁ। ମରିଗଲା ପରେ ତାର ଦିବଙ୍ଗତ ଆତ୍ମା ପୁଣି କଷ୍ଟ ନ ପାଉ, ଯନ୍ତ୍ରଣା ନ ପାଉ, ଏଇ ଉଦ୍ଦେଶ୍ୟରେ ତାର ପୁଅ ଝିଅମାନେ, ତାର ଯେଉଁମାନେ ସହଯୋଗୀମାନେ, ଯେଉଁମାନଙ୍କୁ ସେ ସଂସାରକୁ ଛାଡ଼ିକି ଯାଇଥାଏ, ସେମାନଙ୍କ ଦ୍ୱାରା ସେ ଅନେକ ପୁଣ୍ୟ ପରମାର୍ଥ କାର୍ଯ୍ୟକ୍ରମ କରିଥାଏ ତା ପାଇଁ, ଯେଉଁ ଦ୍ୱାରା ସେ ଦିବଙ୍ଗତ ଆତ୍ମା ମୁକ୍ତି ପାଇଥାଏ।
ସବୁଠାରୁ ବଡ଼ କଥା ହେଲା, ଗ୍ରାମରେ ଏହିଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ମଦ ମାଂସରୁ ଦୂରେଇ ରଖିଛନ୍ତି ଗ୍ରାମବାସୀ। ଆମ ଭଳି ଏହିଭଳି ଭାବରେ ସମସ୍ତେ କାର୍ଯ୍ୟକ୍ରମ କରନ୍ତୁ ଏବଂ ମଦ ମାଂସରୁ ଦୂରେଇ ରହି ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି ଗ୍ରାମବାସୀ। ନୂଆବର୍ଷରେ ମଦ ପିଇ କିଏ କେଉଁଠି ଦୁର୍ଘଟଣାର ଶିକାର ହେଉଛି ତ କେଉଁଠି କିଛି ଅଘଟଣ ଘଟିଯାଉଛି। ହେଲେ ଆମେ ଆଜି ଭଳି ଦିନରେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆମ ପୂର୍ବପୁରୁଷଙ୍କର ଆତ୍ମାକୁ ମନେ ପକାଇ ଖୁସି ଅନୁଭବ କରୁଛୁ। ନିଜ ବାପାଙ୍କର ଫଟୋକୁ ଗାଁର ପୂର୍ବଜମାନଙ୍କ ସହ ଏକାଠି ରଖି ସାମୂହିକ ଭାବରେ ସ୍ମୃତିଚାରଣ କରିବା ମୋ ପାଇଁ ଗର୍ବ ବୋଲି କହିଛନ୍ତି ଗ୍ରାମବାସୀ। ସନ୍ଧ୍ୟାରେ ସ୍ମୃତି ସଭା କରାଯାଇଥିଲା ଏବଂ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆକାଶଦୀପ ପ୍ରଜ୍ୱଳନ କରି ନୂଆବର୍ଷ ମଧ୍ୟ ପାଳନ କରାଯାଇଥିଲା। ଫଳରେ ସେ ଦିବ୍ୟଙ୍ଗତ ତୈଳ ଫଟୋ ସମ୍ମାନେ ଭଜନ ପରିବେଷଣ କରାଯାଇଥିଲା। ଏହିଭଳି ଏକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଆମ ଓଡ଼ିଶାର ନୂଆବର୍ଷ ନୁହେଁ, ଆମ ଏ ଯେଉଁ ନୂଆବର୍ଷ ପାଳନ କରୁଛେ ଏଇଟା ଆମର ସଂସ୍କୃତି ନୁହେଁ। ଆମ ସଂସ୍କୃତି ହେଉଛି ନୂଆବର୍ଷ ପଣା ସଂକ୍ରାନ୍ତି। କିନ୍ତୁ ଏଇ ଯେଉଁ ନୂଆବର୍ଷ ସଂସ୍କୃତିରେ ଆମର କରୁଛନ୍ତି, ଆମର ଏଇ ଯେଉଁ ନୂଆବର୍ଷ ପାଳନ କରୁଛନ୍ତି, ଏଇଟା କ'ଣ କରୁଛନ୍ତି ନା କିଛି ନାହିଁ, କେମିତି କେଉଁଠି ଯିବା, କେତେ ବଟଲ ମଦ ନେବା, କେତେ ଚିକେନ୍ ନେବା, କେମିତି ଖାଇବା, କେମିତି ପିଇବା, କେମିତି ଡ୍ୟାନ୍ସ କରିବା, ଇଏ ହେଉଛି ଗୋଟେ ଢଙ୍ଗରେ ପରିଣତ ହେଇଯାଇଛି। ତେଣୁ ୟାକୁ ଆମେ ଦେଖିଲୁ ନା ନାଇଁ, ୟା ଦ୍ୱାରା କ'ଣ ହେଉଛି ନା ସମାଜର ବହୁତ କ୍ଷତି ହେଉଛି। ଲୋକ ସେଇ ମଦ, ଗୋଟେ ଭଲ ପିଲା ଯାଇଥିବ ଫିଷ୍ଟିକି କ'ଣ କରିବାକୁ, ପିକନିକ୍ କରିବାକୁ ଗଲା, ସେଠି ମଦ ଗୁଡ଼ା ପିଇ ଦେଇକି ଆସିଲା। କାରଣ ଯେହେତୁ ତା'ର ସାଙ୍ଗସାଥିଙ୍କ ସହିତ ସେ ମଦ ପିଉଛି, ତେଣୁ ଇଏ ବି ମଦ ପିଇଲା। ତେଣୁ ୟାକୁ ଆମେ ଦୂରରେ ରଖିବା ପାଇଁ ଆମେ ଏ ନୂଆ ପ୍ରୟାସ କଲୁ ଯେ ଯଦି ପିଲାଟି ଆଧ୍ୟାତ୍ମିକ ଲାଇନ୍କି ଆସିଯିବ ବା ଏଇ ସେଥିରେ ଆମ ଯୋଗ ଦେବ, ଆମର ଏଇ ଯେଉଁ ବୃକ୍ଷରୋପଣ, ଏଇଟା ହେଉଛି କ'ଣ ନା ଆପଣଙ୍କର ଘଟଣା ଯେଉଁ ମାନେ ପରିବେଶ, ଏ ପରିବେଶ ସମସ୍ତେ ଗୋଟେ ଗୋଟେ ବୃକ୍ଷ କିଏ ଲଗେଇବା ନାହିଁ। ବୃକ୍ଷ ଦିନକୁ ଦିନ ହ୍ରାସ ପାଇଯାଉଛି, କାଟି ଚାଲିଛନ୍ତି। ତେଣୁ ବୃକ୍ଷରୋପଣ କରିବା ଦ୍ୱାରା ଏବଂ ଜଣେ ପୂର୍ବପୁରୁଷଙ୍କର ନାମରେ ବୃକ୍ଷରୋପଣ କଲେ ହୁଏତ ସେଇଟାକୁ କେହି ହାତ ମାରିବେନି ଏବଂ ତାଙ୍କ କହିବେ ଏଇଟା ସେ ତା ବାବା ନାଁରେ ଲଗେଇଛି କି ତା ଭାଇ ନାଁରେ ଲଗେଇଛି କି ତାଙ୍କ ମାଆଙ୍କ ନାଁରେ ଲଗେଇଛି। ତେଣୁ ତାକୁ ଉପରେ ସିଏ ଯତ୍ନ ନେବେ, ଗ୍ରାମବାସୀ ଯତ୍ନ ନେବେ ଏବଂ ସମାଜ ବି ତା ଉପରେ ଯତ୍ନଶୀଳ ହେବ। ଏହା ହେଉଛି ଆମର ପ୍ରୟାସ। ଦ୍ୱିତୀୟତଃ ହେଉଛି ପିଲାମାନେ କ'ଣ କରୁଛନ୍ତି ନା ପିଲାମାନେ ତାଙ୍କର ଜେଜେ ବାପା ଜେଜେବାପାଙ୍କୁ ଭୁଲି ଯାଉଛନ୍ତି, କାଳକ୍ରମେ ସେମାନେ ଭୁଲି ଯାଉଛନ୍ତି। ଏ କ'ଣ ହେଉଛି, ଏଇଠି ସେମାନଙ୍କୁ ମନେ ପକାଇବା ପାଇଁ ଆପଣଙ୍କର ଯେମିତିଆ ଗୋଟେ ଅଫିସରେ ଏନକମେନ୍ସି ଚାର୍ଟ ରଖାହେଉଛି, ତାଙ୍କର ପୂର୍ବରୁ କିଏ ଥିଲେ, ତାଙ୍କ ପୂର୍ବରୁ କିଏ ଥିଲେ, କେବେଠୁ ସେ ନେଲେ ଦାୟିତ୍ୱ, ସେଇଭଳି ଏଇଗୁଡ଼ାକ କରିବା ଦ୍ୱାରା ସେ ଜାଣିବ ହଁ ମୋ ବାପାଙ୍କର, ତା ପୁରା ପିଲାଟି କ'ଣ କରିବ ଜାଣିବ ଯେ ହଁ ମୋ ଜେଜେବାପାଙ୍କର ହେଇଥିଲା। ଏଇ ଇଏରେ ଲାଇନ୍ରେ ସେ ତାଙ୍କର ବାପା ଏବଂ ତାଙ୍କ ପୂର୍ବପୁରୁଷଙ୍କର ମନେ ପକାଇ ପାରିବ ଏବଂ ତାଙ୍କୁ ଗୋଟେ ଆଧ୍ୟାତ୍ମିକ ଲାଇନ୍କି ଆସିପାରିବ ଏବଂ ମଦ ମାଂସରୁ ଦୂରରେ ରହିବ। ଇଏ ହେଉଛି ଆମର ମୂଳ ପ୍ରୟାସ।
ତା ପୂର୍ବରୁ ଆମ ସମାଜ ତରଫରୁ ବସି ଗୋଟେ ଆଲୋଚନା କରାଗଲା ଯେ ଆମେ ଯେ ପୁରୁଣା ଢଙ୍ଗରେ ଯେଉଁ ସବୁ ପିଲାମାନେ ନୂଆବର୍ଷ ପାଳନ କରୁଛନ୍ତି, ମଦ ମାଂସର ଆସର କରି, ଗୀତର ତାଳେ ତାଳେ ନାଚ କରି ଆମର ଯେଉଁ ପରିବେଶକୁ ନଷ୍ଟ କରୁଛନ୍ତି, ସେସବୁକୁ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆମ ସମାଜ ତରଫରୁ ଗୋଟେ ପରିକଳ୍ପନା କରାଗଲା ଯେ ଆମ ପୂର୍ବପୁରୁଷମାନଙ୍କ ସ୍ମୃତିଚାରଣ କରିବା, ମଦ ମାଂସଠାରୁ ଦୂରେଇ ରହିବା, କିଛି ପୂର୍ବପୁରୁଷଙ୍କ ନାମରେ କିଛି ବୃକ୍ଷରୋପଣ କରିବା ଏବଂ ସବୁ ପିଲାମାନଙ୍କୁ ତାଙ୍କ ପୂର୍ବପୁରୁଷଙ୍କୁ ଅନବରତ ମନେ ପକାଇବା ପାଇଁ, ପ୍ରତିବର୍ଷ ମନେ ପକାଇବା ପାଇଁ ଇଏ ଗୋଟିଏ ପ୍ରତିବର୍ଷ ଜାନୁଆରୀ ମାସର ପ୍ରଥମ ଦିନରେ ଆମେ ଗୋଟିଏ ନୂଆ ପ୍ରପୋଜାଲ୍ ନୂଆ ଢଙ୍ଗରେ ପାଳନ କରିବା। ତେଣୁ ସେଇ ଅନୁସାରେ ଆମର ଗୋଟିଏ ସ୍ମୃତି କମିଟି ଗଠନ କରାଗଲା ଏବଂ ସେଇ ସ୍ମୃତି କମିଟିର ଯେଉଁମାନେ ରହିଥିଲେ ପରିଚାଳକ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଗୋଟିଏ ନୂଆ ଢଙ୍ଗରେ ଆମର ପାଳନ କରାଗଲା। ସକାଳୁ ଜାନୁଆରୀ ମାସର ପ୍ରଥମ ଦିନ ସକାଳୁ ଆମର ପୂର୍ବପୁରୁଷମାନଙ୍କ ନାମରେ ବୃକ୍ଷରୋପଣ କରାଗଲା। ତାକୁ ଯେଉଁମାନଙ୍କର ପୂର୍ବପୁରୁଷମାନଙ୍କ ନାମରେ ବୃକ୍ଷରୋପଣ କରାଗଲା, ସେମାନଙ୍କର ଦାୟାଦମାନଙ୍କୁ, ସନ୍ତାନମାନଙ୍କୁ କୁହାଗଲା ଯେ ତୁମେ ସେହିସବୁ ବୃକ୍ଷର ଦାୟିତ୍ୱ ନେବ ଏବଂ ତୁମ ପୂର୍ବପୁରୁଷଙ୍କୁ ସବୁବେଳେ ମନେ ପକାଇବ। ତାର ପରେ ପରେ ସମସ୍ତଙ୍କର ଯେତେ 5 ବର୍ଷ ଭିତରେ ଯେତେ ଜଣ ଆମର ଦେହତ୍ୟାଗ କରିଥିଲେ, ସେମାନଙ୍କର ତୈଳଚିତ୍ର ସଂଗ୍ରହ କରାଗଲା, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଅପରାହ୍ନରେ ସମସ୍ତଙ୍କୁ ନେଇ ଗୋଟିଏ ନଗର ପରିକ୍ରମା କରାଗଲା। ସଂକୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରିବା ପରେ ପରେ ସନ୍ଧ୍ୟା ସମୟରେ ସମସ୍ତ ଫଟୋମାନଙ୍କୁ ନେଇ ଗୋଟିଏ ଜାଗାରେ ଏକତ୍ରିତ କରାଗଲା। ସେଠି ଗୋଟିଏ ମିଟିଂର ଆୟୋଜନ କରାଗଲା, ଯେଉଁଥିରେ କି ପୂର୍ବପୁରୁଷଙ୍କୁ ସ୍ମୃତିଚାରଣ କରାଗଲା ଏବଂ ଏଇ ବାର୍ତ୍ତା ଦିଆଗଲା ସମସ୍ତ ଯୁବପିଢ଼ିଙ୍କୁ ଏବଂ ଗ୍ରାମବାସୀଙ୍କୁ ଯେ ଆମର ନବବର୍ଷ ଯଦିଓ ଆମେ ଇଂରାଜୀ ନବବର୍ଷକୁ ନବବର୍ଷ ଭାବରେ ପାଳନ କରୁଛେ, ତଥାପି ସେଇ ଇଂରେଜମାନଙ୍କ ବା ସେଇ ଇଂରେଜୀ ଷ୍ଟାଇଲରେ ନ କରି, ମଦ ମାଂସର ଆସରରେ ନ ନାଚି ନ ଝୁମି, ଅଯଥା ଗୋଟେ ପଶୁ ହତ୍ୟା ନ କରି ଏବଂ ମଦ ମାଂସ ନ ଖାଇ ଆମେ ନିଜକୁ ଅତି ସାତ୍ତ୍ୱିକ ଭାବରେ ବିନା ମଦ ମାଂସରେ ସାଧାରେ ଭୋଜନ କରି ସାଧାରେ ନିଜକୁ ସାତ୍ତ୍ୱିକ ଭାବରେ ରକ୍ଷା ରହି ଆଜିର ଏଇ ନବବର୍ଷକୁ ପାଳନ କରିବା। ତେଣୁ ସେଇ ଅନୁସାରେ ଗ୍ରାମବାସୀ ଶପଥ ନେଲେ ଏବଂ ସେଇ ଅନୁସାରେ ଆମର ଯେଉଁମାନେ ବକ୍ତା ଆସିଥିଲେ, ସେମାନେ ମଧ୍ୟ ସେଇଭଳି ଏଇ ପ୍ରୋଗ୍ରାମକୁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ବହୁତ ଭୁରି ଭୁରି ପ୍ରଶଂସା କଲେ। ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଏଇଭଳି ଚାଲିବ ବୋଲି ଆମେମାନେ ସମସ୍ତେ ଶପଥ କରିଛୁ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।